ମୁଁ ଇନ୍ଦ୍ରମଣି ବାରିକ। ଆଜକୁ 30 ବର୍ଷ ଧରି ବିନା ଦରମାରେ, ବିନା ବେତନରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷକଟିଏ। ମୁଁ ଏତିକି କହିବାକୁ ଚାହୁଁଛି, ସରକାରଙ୍କ ନିକଟରେ ଆମେ ଆଜକୁ 10 ବର୍ଷ ଧରି ଆମ କଥା, ଆମକୁ ଦରମା ପାଇବା ପାଇଁ ଆମେ ନିବେଦନ କରି ଆସୁଛୁ। 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରତିଶ୍ରୁତି ଦେଇ ଆସିଲେ ଏବଂ ଶେଷ ସମୟରେ ଆମ ପ୍ରତି ଯେଉଁ ପ୍ରତାରଣା କରୁଛନ୍ତି, ସେ ପ୍ରତାରଣା କରିବା ଆମେ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ତାର ଜବାବ ଦେବୁ। କାହିଁକିନା ଆମେ ଅହରାତ୍ର 32 ଦିନ ଧରି ଏ ରାଜରାସ୍ତାରେ ଖରା ବର୍ଷାକୁ ଖାତିର ନ କରି ଏ ରାଜରାସ୍ତାରେ ମଧ୍ୟ କାଲି ଏକ ପବିତ୍ର ଜାଗର ଦିବସରେ ବା ଶିବରାତ୍ରିରେ ଆମେ ମଧ୍ୟ ଏଇ ରାତ୍ରିରେ ମନ୍ଦିରକୁ ନ ଯାଇକି ଆମେ ଏଇ ରାଜରାସ୍ତାରେ ଶିବରାତ୍ରି ପାଳନ କରିଥିଲୁ। ଏହା ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେଉଛି। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଏଇ କଥା ଆମ ପ୍ରତି ପଞ୍ଚାୟତରେ, 30ଟା ଜିଲ୍ଲାରେ ଯେତେ ପଞ୍ଚାୟତ ଅଛି, ସବୁ ଜାଗାରେ ଖେଳିଗଲାଣି ଯେ ଆମେମାନେ ରାଜରାସ୍ତାରେ ଯେଉଁ କଷ୍ଟ ଅନୁଭବ କରୁଛୁ, ସେଇ କଷ୍ଟ ନିବାରଣ ସରକାର ନ କଲେ ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ, ଗାଁ ଗହଳିରେ, ଲୋକ ଅଦାଲତରେ ପ୍ରଚାର ହେବ ଏବଂ ସେମାନେ ଏହାର ଜବାବ ଦେବେ। ମୁଁ ସେୟା ନ ହେବା ପାଇଁ ସରକାରଙ୍କ ନିକଟରେ ନିବେଦନ ରଖୁଛି, ଯେଉଁମାନେ ଭୋକ ଉପାସରେ ଆଜକୁ 30 ଦିନ ଧରି ରାଜରାସ୍ତାରେ ଅହରାତ୍ର ଗଣଧାରଣା କରୁଛନ୍ତି ମୁଠାଏ ଦାନା ପାଇଁ, ତାଙ୍କ ପେଟକୁ ମୁଠାଏ ଦାନା ପାଇଁ, ସରକାର ତାହାକୁ ନିଶ୍ଚିତ ଭାବରେ ସଚେତନ ହୋଇ ତାଙ୍କ କଥା ଶୁଣିବା ଦରକାର। ଏବଂ ଯେତେବେଳେ ଆମେ ହତାଶ ହୋଇ କାଲି ଶିବଙ୍କ ନିକଟରେ ପ୍ରାର୍ଥନା କରିଛୁ ଯେ ହେ ମହାପ୍ରଭୁ, ଏଇ ସରକାର, ନିଷ୍ଠୁର ସରକାରଙ୍କ କଣ୍ଠରେ ଯାଇ ବସନ୍ତୁ ଏବଂ ଆମ କଥା ପୂର୍ଣ୍ଣ ଭାବରେ ସେମାନେ ଏମିତି ଶୁଣିବେ ଏବଂ ଆମ କଥା ବୁଝିବେ, ତାକୁ ନେଇ ଆମେ ରାଜରାସ୍ତାରୁ କିଭଳି ଭାବରେ ମୁକ୍ତି ପାଇବୁ, ଏ ରାଜରାସ୍ତାରେ ଆମେ ଆନ୍ଦୋଳନ ବନ୍ଦ କରି ଘରକୁ ଯିବୁ, ଏହା ଆମେ ସରକାରଙ୍କ ପାଖରେ ବାରମ୍ବାର ନିବେଦନ ରଖିଲେ ମଧ୍ୟ ସେ ଶୁଣୁନାହାନ୍ତି। ଯଦି ବା ସେ ନ ଶୁଣନ୍ତି, ତାହେଲେ ଆମେ ଘରୁ ସମସ୍ତେ ନିଷ୍ପତ୍ତି ନେଇ ଆସିଛୁ। ଏ ରାଜରାସ୍ତାରେ ଆଗକୁ ନିର୍ବାଚନ ଅଛି, ନିର୍ବାଚନରେ ଆମେ ଜଣେ ଜଣେ ଭୋଟର ହିଁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଭୋଟର ମାନେ ଭୋଟ ଅନୁସାରେ ଆମେ ଯେଉଁ ଦେବା କଥା ସେଥିରୁ ମଧ୍ୟ ବାଦ ପଡ଼ିବୁ ଏବଂ ଏ ରାଜରାସ୍ତାରେ ଆମ ଜୀବନକୁ ଜଳାଞ୍ଜଳି ଦେଇ ଆଉ ଘରକୁ ନ ଫେରି ଆମେ ଆମର ଅହରାତ୍ର ଗଣଧାରଣା କରି ଏବଂ ଯେତେବେଳେ ଆମର ବଡ଼ ଭାଇମାନଙ୍କର ଆଶ୍ରୟ ନେଇଛୁ ଓସ୍ତା ମାଧ୍ୟମରେ ଆଗକୁ 11 ଏବଂ 12 ତାରିଖରେ ଯେଉଁ ମହାସମାବେଶ କରି ଆମ ରାଜରାସ୍ତାରେ ଆମ ଜୀବନ ପରିତ୍ୟାଗ କରିବୁ, ଯଦି ଆମ କଥା ସେ ନ ଶୁଣନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ ରଖୁଛୁ, ଏଇ 194 ବର୍ଗର ଓସ୍ତାର ଯେଉଁଟାକି ପ୍ରମୁଖ ଦାବି, ବହୁ ପ୍ରତୀକ୍ଷିତ ଦାବି ଭିତରେ ଆମର 194 ଦାବି ରହିଛି, ଯେଉଁମାନେ କି ଦାନା ମୁଠେ ପାଉନାହାନ୍ତି, ତାଙ୍କ କଥା ତୁରନ୍ତ ବିଚାରକୁ ନିଅନ୍ତୁ ଏବଂ ତାଙ୍କ କଣ୍ଠରେ ପ୍ରଭୁ ବିଜେ ହୁଅନ୍ତୁ। ଆମକୁ ଏଇ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମ କଥା ବୁଝି ଆମକୁ ରାଜରାସ୍ତାରୁ ମୁକ୍ତି ଦିଅନ୍ତୁ।
ମଧୁସୂଦନ ଦେ, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, ଓଷ୍ଟା। ଦୀର୍ଘ 33 ଦିନ ଧରି ଆଜି ରାଜରାସ୍ତାରେ ଶିକ୍ଷକ, ସରକାର ନୀରବ ଦ୍ରଷ୍ଟା। କୋଡ଼ ଆଚରଣ ବିଧି ଲାଗୁ ହେବାକୁ ଆଉ ମାତ୍ର 2-4 ଦିନ ବାକି ରହିଲା। ଆପଣମାନେ ଜାଣିଛନ୍ତି, ଯେଉଁ ସଙ୍ଗୀନ ସମସ୍ୟା ନେଇକି ଓଷ୍ଟା ଏ ରାଜରାସ୍ତାରେ ଶିକ୍ଷକ ସମାବେଶ କରିଛି, ଅହରାତ୍ର ଧାରଣା ଚାଲିଛି ଜିଲ୍ଲାୱାରୀ। ସେଥିରୁ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ 2015 ଅନୁଦାନରୁ ବାଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ସରକାର ଅନୁଦାନ ପ୍ରଦାନ କରନ୍ତୁ। ଏହା ଓଷ୍ଟାର ମୁଖ୍ୟ ଦାବି। ତେଣୁ ଏବେ ମଧ୍ୟ ବିଧାନସଭା ନଥାଉ, ସରକାର ଭାଙ୍ଗିବା ପୂର୍ବରୁ, ଆଚରଣ ବିଧି ଲାଗିବା ପୂର୍ବରୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସରକାର ତୁରନ୍ତ ଏ ସଙ୍ଗୀନ ସମସ୍ୟାକୁ ସମାଧାନ କରନ୍ତୁ। ଦୀର୍ଘ 30 ବର୍ଷ ଧରି ନିରନ୍ତର ଭାବରେ ସମର୍ପିତ ଭାବରେ ଶିକ୍ଷାଦାନ କରୁଥିବା ଓଡ଼ିଶାର ପୁରାପଲ୍ଲୀର ଏ ବଞ୍ଚିତ ବିଦ୍ୟାଳୟଗୁଡ଼ିକୁ ସରକାର ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ। ଏତଦ୍ ବ୍ୟତୀତ ଆମର ଏ ନ୍ୟୁ ଏଡେଡ୍ ସ୍କୁଲରୁ ଅବସର ନେଉଥିବା ଶିକ୍ଷକ କର୍ମଚାରୀମାନେ, ଯେଉଁମାନେ ଅବସର ପରବର୍ତ୍ତୀ ସମୟରେ ପେନ୍ସନ୍ ଆକାରରେ କିଛି ପାଉନାହାନ୍ତି, ସେମାନଙ୍କ ପାଇଁ ସରକାର ଓ ଆମର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମୁତାବକ ସରକାର ପେନ୍ସନ୍ ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ 11-12 ସଂକଳ୍ପ ସମାବେଶରେ ନିଶ୍ଚିତ ଭାବରେ ଏଠି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହା ଘଟଣା ଘଟିବ ସେଥିପାଇଁ ସରକାର ଦାୟୀ ରହିବେ। ବାରମ୍ବାର ଆଲୋଚନା, ବାରମ୍ବାର ଅଙ୍ଗୀକାର, ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ସରକାର ଏ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ଏପର୍ଯ୍ୟନ୍ତ ସମାପନ କଲେ ନାହିଁ, ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଆଜି ମଧ୍ୟ କ୍ୟାବିନେଟ୍ ବସୁଛି। ତେଣୁ ସରକାର ଏ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ, ଅନେକ ଛୋଟ ବଡ଼ ସମସ୍ୟା ରହିଛି, କିନ୍ତୁ 194 ସ୍କୁଲର ଅନୁଦାନ ଏବଂ ନୂତନ ଅନୁଦାନ ପାତ୍ର ଆମର ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନେ ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା।
ଏ ଦୁଇଟି ମୁଖ୍ୟ କଥାକୁ ସରକାର ଅବିଳମ୍ବେ ସମାଧାନ କରନ୍ତୁ। ଏବଂ ଆମେ ଚରମବାଣୀ ଶୁଣାଇଥିଲୁ ସରକାରଙ୍କୁ ଯେ 10 ତାରିଖ ଭିତରେ ଏ କଥାକୁ ସମାଧାନ ନ କଲେ 11 12ରେ ଏଠି ବିଶାଳ ଶିକ୍ଷକ ସମାବେଶ ହେବ ଏବଂ ସେଦିନ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଏଇଭଳି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସରକାର ୟାକୁ ତୁରନ୍ତ ସମାଧାନ କରନ୍ତୁ।
ମୋ ନାଁ ଗୀତାରାଣୀ ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲାର ପଥରା ବାଲତର ରଘୁନାଥ ସ୍ମୃତି ଗାର୍ଲସ ହାଇସ୍କୁଲ। ନା, ସରକାର ଆମ କଥା କାହିଁକି ଶୁଣୁନାହାନ୍ତି, ଏଇ କଥା ଆମର ଦୀର୍ଘ 30 ବର୍ଷ ହେଲା ଆମ ମନରେ ଚିନ୍ତା ଆସୁଛି। ବାରମ୍ବାର ଆମେ ଚିନ୍ତା କରୁଛୁ, ଆମେ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତା କରୁଛୁ ଯେ କ'ଣ ଆମେ ଦୋଷ କରୁଛୁ ସରକାରଙ୍କ ପାଖରେ, କ'ଣ ଆମର ଭୁଲ, ସେ ଭୁଲଟା ନହେଲେ ଆମକୁ ଜଣେଇ ଦିଅନ୍ତୁ ଯେ ତମେ ଏଇ ଏଇ ସବୁ ଭୁଲ ପାଇଛ, ଭୁଲ କରିଛ, ତେଣୁକରି ତମକୁ ଆମେ ଅନୁଦାନ ଦେବୁ ନାହିଁ। କିନ୍ତୁ ଏ କଥା ଆମେ କିଛି ଭାବି ପାରୁନାହିଁ। ତେଣୁ ସରକାର କ'ଣ ବୋଲି ଭାବୁଛନ୍ତି, ଯାହାଦ୍ୱାରା ଆମେ ପିଲାମାନଙ୍କୁ 30 ବର୍ଷ ବେଠି ଖଟିଲୁ, ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଲୁ, ଆଉ ଟଙ୍କାଟେ ସୁଦ୍ଧା ପାଇଲୁନୁ କି ଆମ ପିଲାମାନଙ୍କୁ ସୁଦ୍ଧା ଆମେ ଟଙ୍କାଟେ ଦେବା ପାଇଁ ଆମେ ସମର୍ଥ ହୋଇପାରିଲୁ ନାହିଁ। ଏବେ 19 ତାରିଖ ଦିନ ଆମକୁ କହିଲେ ଯେ ତମେ ପରୀକ୍ଷାରେ, ଦଶମ ପରୀକ୍ଷାରେ ସବୁ ସାମିଲ ହୁଅ, ତାପରେ 2-3 ଦିନ ଭିତରେ ଆମେ କରିଦେବୁ। 2-3 ଦିନ ବୋଲି କହି ଏବେ ହେଇଠି ପୁଣି ମାସେ ହେଲା। ଆଜିକି 7 ତାରିଖ, ଫେବୃଆରୀ 7ରେ ଆମର ଆରମ୍ଭ ହେଇଥିଲା, ପୁଣି ଆଜି ମାର୍ଚ୍ଚ 7 ହେଲା। ଯାହାଦ୍ୱାରା ସରକାର ସବୁବେଳେ ଅନ୍ୟ ବିଭାଗମାନଙ୍କୁ, ଅନ୍ୟ କର୍ମଚାରୀମାନଙ୍କୁ ତାଙ୍କର ଯେତିକି ଦରମା ଦେବା କଥା ତାଙ୍କର ଆହୁରି ଅଧିକ ସିନା ଦରମା ବଢ଼ାଉଛନ୍ତି, କିନ୍ତୁ ଆମ କଥା ସେ ବୁଝିବା ପାଇଁ ନାରାଜ। ତେଣୁ କଥାରେ ଅଛି, ଯିଏ ଖାଇଛି, ଥରେ ଖାଇଛି, ସେ ଆଉ ଥରେ ପେଟ ଭର୍ତ୍ତି କରି ଖାଇଦଉ। ଯିଏ କିଛି ନ ଖାଇଛି, ତା ଯାହା ପେଟ ଖାଲି ଅଛି, ସେ ଆଉ କିଛି ନ ଖାଇ ସେମିତି ଉପାସରେ ରହୁ। ସରକାରଙ୍କର ଏଇ ଚିନ୍ତାଧାରା। ଆମକୁ କିଛି ହେଲେ ତାଙ୍କର ଯାହା ଇଚ୍ଛା ଚିନ୍ତା ହେଉଛି ବା ଯାହା ଭାବୁଛନ୍ତି, ସେତିକି ଆମକୁ ଦେଇ ସାରିଥିଲା ପରେ ସିଏ ଆମେ ଜାଣନ୍ତୁ, ହଁ, ସରକାର ଏତିକି ଆମ ଭାଗ୍ୟରେ ଥିଲା, ଆମକୁ ଆମ ସରକାର ବୁଝୁନଥିଲେ, ଏବେ ବୁଝିକି ଆମକୁ ଏତିକି ଟଙ୍କା ଦେଲେ ବା ଏତିକି ଆମକୁ ଶାନ୍ତି, ଏତିକି ଟଙ୍କାରେ ଆମକୁ ଶାନ୍ତି କରେଇଲେ। ହେଲେ ସେ କଥା କିଛି ବୁଝୁନାହାନ୍ତି, ଯାହାଦ୍ୱାରା ସବୁବେଳେ ତାଙ୍କର ଚିନ୍ତା କେମିତି ମା ମାନଙ୍କ କଥା ବୁଝିବେ। ହେଲେ ଆମେ କ'ଣ ସେଇ ମାରେ ଯାଉନୁ ନା ଆମେ ସେ ନାରୀ ନୁହଁ? ଆମେ ତାଙ୍କର କ'ଣ ସାବତ ମାର ପୁଅ ଝିଅ କି ତାଙ୍କର କ'ଣ? ଆମେ ଏସବୁ ସେ ଚିନ୍ତାଧାରା କରୁଛନ୍ତି ବା ନାରୀମାନଙ୍କର ସବୁ ସେ କହୁଛନ୍ତି ନାରୀମାନେ ଖୁସି ତ ଆମେ ଖୁସି।
ମହିଳା ସଶକ୍ତିକରଣ।
ଶିକ୍ଷାର ପ୍ରସାର ମୁଁ କରୁଛି। ହେଲେ ଶିକ୍ଷାର ପ୍ରସାର ଯଦି କରୁଛେ, ଆମେ ଯେଉଁ 30 ବର୍ଷ ହେଲା ପିଲାଙ୍କୁ ଶିକ୍ଷା ଦେଉଛୁ, ପେଟକୁ ଗୋଟେ ଖାଇଲେ ସିନା ମୁଣ୍ଡକୁ ବୁଦ୍ଧି ଆସିବ ଆଉ ପିଲାଙ୍କୁ ସିନା ଆମେ ଜ୍ଞାନ ଦେବୁ। ପେଟରେ ଯଦି ଭୋକ ଥିବ, ମୁଣ୍ଡକୁ ଜ୍ଞାନ କେଉଁଠି ଆସିବ ବା ବୁଦ୍ଧି କେଉଁଠି ଆସିବ? ତ ଆମେ ପିଲାଙ୍କୁ ଆଉ ପାଞ୍ଚଟା କଥା ଅଧିକ ତାଙ୍କୁ ଶିକ୍ଷା ଦେବୁ। ଏଇ କଥା ଆମେ ଚିନ୍ତା କରୁଛୁ ସବୁବେଳେ ଯେ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଆଉ ହାତ ଯୋଡ଼ିକି ପ୍ରଣାମ କରୁଛୁ, ତାଙ୍କ ପାଦ ତଳେ ପଡ଼ିକି ଶତବାର ମୁଣ୍ଡିଆ ମାରୁଛୁ ଆମେ, କେମିତି ଆମ କଥା ସେ ବୁଝି ଦିଅନ୍ତୁ। କହନ୍ତି କଥାରେ, ଗୁରୁ ହେଉଛି ସର୍ବ ଅଗ୍ରପୂଜ୍ୟ। ତେଣୁ କିନ୍ତୁ ଆମେ ଗୁରୁ ହେଲେ ମଧ୍ୟ, ସେ ଦେଶର ଶାସକ ହେଲେ ମଧ୍ୟ, ତାଙ୍କ ପାଦ ତଳେ ଆମେ ଚିର ନମସ୍ୟ କରୁଛୁ। ସେ କେମିତି ଆମ କଥା ଏଇ ଦିନେ 2 ଦିନ ଭିତରେ ବୁଝି ଦିଅନ୍ତୁ, ଯାହାଦ୍ୱାରା ଆମେ ଟିକେ ଶାନ୍ତି ଅନୁଭବ କରିବୁ। ଏତିକି ଆପଣମାନଙ୍କ ଜରିଆରେ ମୁଁ
ରାଜଲକ୍ଷ୍ମୀ ବେହେରା, ଉପସଭାନେତ୍ରୀ, ରାଜ୍ୟ ଓଷ୍ଟା। ଦେଖନ୍ତୁ, ଏ ସରକାର ବାରମ୍ବାର ତିନିଟା ପର୍ଯ୍ୟାୟରେ ଆମକୁ ଆନ୍ଦୋଳନ ଆମର ଜାରି ଥିଲା। ପ୍ରତିଶ୍ରୁତି ଦେଇଥିଲେ ଯେ 194 ବିଦ୍ୟାଳୟକୁ ଅନୁଦାନ ଦେବେ। ଯେଉଁ ବିଦ୍ୟାଳୟ ଗୁଡ଼ାକରେ 30 ବର୍ଷ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଟିଏ ମଣିଷ ତିଆରି କାରଖାନାରେ ମଣିଷକୁ ତିଆରି କରୁଛେ, ଆଜି ଯାଇ ତା ପେଟରେ ଲାତ ମାରିଛନ୍ତି ଏଇ ସରକାର। ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ଆମେ ଦୀର୍ଘ 30 ଦିନ ଏଠି ରାତି ବିତେଇଛୁ ରାଜରାସ୍ତାରେ। କାଲି ଆମେ ଏଠି ଜାଗର ମଧ୍ୟ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ସରକାରକୁ ଆମେ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ଶୀଘ୍ର ଏଇ 194 ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ସେଥିପାଇଁ ଏ ସରକାର ଦାୟୀ ରହିବେ। ନିର୍ବାଚନ ଆଗକୁ ଅଛି, ଆମେ ଆଶା ରଖିଛୁ ଯେ ସେ ନିହାତି ଏ 194 ବିଦ୍ୟାଳୟକୁ ଅନୁଦାନ ଦେବେ, କମିଟିର ଆଳ ଦେଖେଇ ଠକିବେ ନାହିଁ। ଯଦି ଆମକୁ କୌଣସି ପ୍ରକାର ପ୍ରତାରଣା କରନ୍ତି, ନିଶ୍ଚିତ ଭାବେ ଆମେ ତାର ଦୃଢ଼ ଜବାବ ଦେବୁ। ଏଇ ରାଜରାସ୍ତାରେ ନିଜର ଜୀବନକୁ ଉତ୍ସର୍ଗ କରି ମଧ୍ୟ ସରକାର ଠାରୁ ଆମର ଅନୁଦାନକୁ ନିଶ୍ଚୟ ଭାବେ ଛଡ଼େଇ ନେବୁ।
ସରକାରକୁ ଆମେ ଚେତାବନୀ ଦେଉଛୁ, ସସମ୍ମାନରେ ଆମକୁ 194 ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ ଭଳିଆ ପରିସ୍ଥିତି ହେବ, ସରକାର ସେଥିପାଇଁ ଆମକୁ ବାଧ୍ୟ କରିଛନ୍ତି ଆଉ ସରକାର ତା ପାଇଁ ଦାୟୀ ରହିବେ। ଏହି ଚେତାବନୀ ଦେଇ ହାତ ଯୋଡ଼ି ପୁଣି ଥରେ ଅନୁରୋଧ କରୁଛୁ, 30 ଦିନ ଆମେ ସମ୍ମାନର ସହିତ ଏଠି ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ ଚଲେଇଛୁ। ପରିସ୍ଥିତିକୁ ବିଗାଡ଼ିବା ଆଗରୁ ଏଇ 194 ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ। ଅନୁଦାନ ଆମର ଯୋଗ୍ୟ ଅନୁଦାନ ହେଉଛି ଆମର ମୌଳିକ ଅଧିକାର। କୌଣସି ସରକାର ଜଣକୁ ବେଠି ଖଟେଇବାର ଆଗ କାଳରେ ପ୍ରଥା ଥିଲା, ରାଜା ଅମଳରେ ପ୍ରଥା ଥିଲା ବେଠି ପ୍ରଥା। ଏ ସରକାର କ'ଣ ବେଠି ପ୍ରଥା ପୁଣି ଥରେ ପ୍ରଚଳନ କରୁଛନ୍ତି? ଏହାର ଜବାବ ଦେବେ, 194 ବିଦ୍ୟାଳୟକୁ ଅନୁଦାନ ଦେବେ ଅନୁରୋଧ କରି।